ସଫେଇ କର୍ମଚାରୀଙ୍କ ପାଦ ଧୋଇଲେ ବିଧାୟକ। ସ୍ୱଚ୍ଛତାର ବାର୍ତ୍ତା ପାଳନ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଆୟୋଜିତ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଉପସ୍ଥିତ ସଫେଇ କର୍ମଚାରୀଙ୍କ ପାଦ ସଫା କରିଛନ୍ତି। ଡାବୁଗାଁରେ ଗତକାଲି ଆୟୋଜିତ ହୋଇଥିଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଯୋଗ ଦେଇଥିଲେ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଆଉ ଛାତ୍ରଛାତ୍ରୀ। ହେଲେ ଅନ୍ୟ ନେତାଙ୍କ ପରି ନ ହୋଇ ମନୋହର ପାଲଟିଥିଲେ ଭିନ୍ନ ବ୍ୟକ୍ତିତ୍ୱ। ବିନା ସଂକୋଚରେ ସେଠାରେ ଉପସ୍ଥିତ ଥିବା ହସ୍ପିଟାଲର ସଫେଇ କର୍ମଚାରୀଙ୍କର ସେ ପାଦ ଧୋଇ ଦେଇଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକେ ଅବାକ ହୋଇଯାଇଥିଲେ। ବିଧାୟକଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ। ଡାବୁଗାଁରେ ଏ ମହନୀୟ କାର୍ଯ୍ୟ ସମ୍ପାଦନ କରିବା ପରେ ବିଧାୟକ ଅଚାନକ ଯାଇଥିଲେ ଅନସୁଲି ଆଦିବାସୀ ବିଦ୍ୟାଳୟ। ସେଠାରେ ଛାତ୍ରଛାତ୍ରୀଙ୍କ ଅବସ୍ଥା ବୁଝିବା ସହ ସେମାନଙ୍କର ଖିଆପିଆ ସମ୍ପର୍କରେ ବୁଝିଥିଲେ। କିଛି ପିଲାଙ୍କୁ ଖାଇବାକୁ ମିଳୁନଥିବା ନେଇ ସେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। କିଛି ମାସ ତଳେ ସେ କୋଦାଳ ଧରି ରାସ୍ତା କାମ କରୁଥିବା ବେଳେ ଢେପା ନୃତ୍ୟ ପ୍ରଦର୍ଶନ କରି ଅଞ୍ଚଳବାସୀଙ୍କ ଆକର୍ଷଣର କେନ୍ଦ୍ର ପାଲଟିଥିଲେ।
ସମସ୍ତେ ଚେଷ୍ଟା କରିବା ପରିବେଶକୁ ସୁନ୍ଦର ରଖିବା, ସଫା ରଖିବା। ସାଙ୍ଗେ ସାଙ୍ଗେ ଯେଉଁ ପ୍ଲାଷ୍ଟିକକୁ ଆମେ ଯେଭଳି ଭାବରେ ବ୍ୟବହାର କରିବା ଦ୍ୱାରା ଆମର ସବୁ ପରିବେଶ ନଷ୍ଟ ହେଉଛି, ତାକୁ ଆମେ ବନ୍ଦ କରିବା ଏବଂ ଘର ହେଉ କି ସ୍କୁଲ ହେଉ କିମ୍ବା ହସ୍ପିଟାଲ ହେଉ, ସୁନ୍ଦର ଭାବରେ ସଫା ରଖିବା।
ମାନ୍ୟବର MLA Dabugaon ଜଣାଇଲେ, ସେ ଭିଜିଟ୍ କରିଥିଲେ ସ୍କୁଲକୁ ଯେ ଖାଦ୍ୟ ଟିକେ କ'ଣ ଅଣ୍ଟୁ ନାହିଁ ବୋଲିକି। ତେଣୁକି ସେ ଜଣାଇବା ସାଙ୍ଗେ ସାଙ୍ଗେ ମୁଁ ଏ ସ୍କୁଲକୁ ଆସିଲି, ଦେଖିଲି ପ୍ରକୃତରେ ଭାତ ଅଛି, କିନ୍ତୁ ଡାଲି ଆଉ ମାଂସ ଅଣ୍ଟି ନାହିଁ 66 ଜଣ ପିଲାମାନଙ୍କୁ। ତେଣୁକି ସେଇଟା ଦେଖିଲି ମୁଁ ଆଉ କିନ୍ତୁ କେଉଁ ସର୍କମଷ୍ଟାନ୍ସେସ୍ ସେଇଟା ଅଣ୍ଟିଲା ନାହିଁ କ'ଣ, ସେଇଟା ହେଡ଼ମାଷ୍ଟର ସେଇଟା ଥିଲେ ଜଣା ପଡ଼ିଥାନ୍ତା, କିନ୍ତୁ ସେ ନାହାନ୍ତି।